ଆସନ୍ତା ବର୍ଷ ପୁରୀରେ ହେବାକୁ ଥିବା ନବକଳେବର ପାଇଁ ବିଭିନ୍ନ ବିଭାଗ ଅଧୀନରେ ଚାଲୁଥିବା ବକେୟା କାମ ଶୀଘ୍ର ଶେଷ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ନବକଳେବର ପ୍ରସ୍ତୁତି ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀକୁ ସଂଯୋଗ କରୁଥିବା ରେଳପଥର ଦୋହରୀକରଣ କାମ, ବାଇପାସ୍ କାମ ମନ୍ଥର ଗତିରେ ଚାଲୁଥିବା ଜଣାପଡ଼ିଛି। ଏହି କାମକୁ ତ୍ୱରାନ୍ୱିତ କରିବାକୁ ରେଳବାଇ କର୍ତ୍ତୃପକ୍ଷ ଏବଂ ଜାତୀୟ ରାଜପଥ ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବୈଠକରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦେଖି ସେମାନଙ୍କ ରହିବା, ସୁରକ୍ଷା ବନ୍ଦୋବସ୍ତ ଏବଂ ଟ୍ରାଫିକ୍ ପ୍ଲାନିଂ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ପୁରୀରେ ଥିବା ବିଭିନ୍ନ ପବିତ୍ର ପୁଷ୍କରିଣୀର ପୁନରୁଦ୍ଧାର କାମ ଫେବୃଆରୀ ଏବଂ ମାର୍ଚ୍ଚ ମଧ୍ୟରେ ଶେଷ କରିବାକୁ ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ମେ ଶେଷ ସୁଦ୍ଧା ଡ୍ରେନେଜ୍ କାର୍ଯ୍ୟ ଏବଂ ଏପ୍ରିଲ ଶେଷ ସୁଦ୍ଧା ସ୍ୱେରେଜ କାର୍ଯ୍ୟ ଶେଷ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ସମସ୍ତ ପ୍ରକାର ଆଜି ତ ଯେଉଁ ରିଭ୍ୟୁ ମିଟିଂରେ ନବକଳେବରର ଯାହା ଯାହା କାମ ହେବା କଥା ସମସ୍ତ କାମ ରିଭ୍ୟୁ ହେଇଛି ଏବଂ ସବୁ ଠିକ୍ ସମୟରେ ଚାଲିଛି, ଠିକ୍ ଭାବରେ ଚାଲିଛି। ଆପଣଙ୍କର ରେଲୱେ ୱାର୍କ, ତାପରେ ଯେଉଁ ନ୍ୟାସନାଲ୍ ହାଇୱେ ଏବଂ ଆପଣଙ୍କ ସୁଇରେଜ୍, ତାପରେ ଆପଣଙ୍କର ୱାଟର ସପ୍ଲାଏ, ଏଗୁଡ଼ା ସବୁ ବିସ୍ତୃତ ଭାବରେ ଡିସ୍କସନ୍ ହେଇଛି।
ଆଜି ମଧ୍ୟ ରେଲୱେକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ତାଙ୍କର ଯେଉଁ ମାର୍ଚ୍ଚ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ, ତାଙ୍କର ପ୍ରୋଗ୍ରେସ୍ ଟିକେ ସ୍ଲୋ ରହିଛି, ତ ତାକୁ ଏକ୍ସପିଡ଼ିଏଟ୍ କରିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଯାଇଛି। ଆଉ ଆମର ଯେତେ ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆଉ ରାଜ୍ୟ ତରଫରୁ ଯେତେ ଆମର ଆସିଷ୍ଟାନ୍ସ ଦରକାର ରହିଛି, ସବୁ ସହାୟତା ପ୍ରଦାନ କରାଯିବ। ତା ସହିତ ନ୍ୟାସନାଲ୍ ହାଇୱେର ଯେଉଁ ବାଇପାସ୍ ରୋଡ଼ ହେବ, ପୁରୀ ବାଇପାସ୍, ସେଇଟା ମଧ୍ୟ ବର୍ତ୍ତମାନ ପ୍ରୋଗ୍ରେସ୍ ଟିକେ ସ୍ଲୋ ଅଛି, ବଟ୍ ତାହାକୁ ମଧ୍ୟ ଏକ୍ସପିଡ଼ିଏଟ୍ କରିବା ପାଇଁ ଦିଆଯାଇଛି। ନୂଆ ତାଙ୍କ ପାଇଁ ସେଣ୍ଡ ସୋର୍ସ ଆଉ ଆଇଡେଣ୍ଟିଫାଏ କରିକି ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ, ସୋ that ତାଙ୍କର ଯେଉଁ କାର୍ଯ୍ୟର ସ୍ପିଡ଼ ରହିଛି ତାକୁ ସେ ବଢ଼ାଇବେ।